ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, କାଲିର ବାସି ଆଣ ଥିଲା, ମୁଁ ଚିତଉ ପିଠା କରିଦେଲି ଚୁଲିରେ ବସିକି। ଶୀତରେ ଚୁଲିରେ ବଢ଼ିଆ ଲାଗୁଛି, ଗରମ ଗରମ ପାଣି ଟିକେ ଦେଇକି ଚିତଉ କରିଦେଲି। ତାପରେ ମୋ ପୁଅମାନ ଦୁଇ ଜଣଙ୍କୁ ଚିତଉ ପିଠା ଚିନି ଟିକେ ଦେଇଦେଲି, ସେ ଖାଇଦେଲେ ବସିକି। ତାପରେ ଆଉ ଗୋଟେ ଚିତଉ ପିଠା କରିଦେଲି, ମୋ ସ୍ୱାମୀଙ୍କ ପାଇଁ ରଖିଦେଲି, ସେ ଖାଇବେ ବୋଲି। ଚିତଉ ପିଠା ସରିଲା ପରେ ମାନି ଟିକେ ଟ୍ୟୁସନ୍ ଆସି ଦେଖା କରିଦେଲା। ତାପରେ ମୁଁ ଟିକେ ଚିତଉ ସାଙ୍ଗରେ ଚିନି ଖାଇଦେଲି। ଖାଇଦେଇକି କପଡ଼ା ତ ମୋ ସ୍ୱାମୀ ଭେଦେଇଥିଲେ। ମୋ ସ୍ୱାମୀ ମୋତେ ବହୁତ ହେଲ୍ପ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ପାଣିରେ ସବୁ କାଚି ଧୋଇଦେଲେ। ସୋରିଷ, ଲଙ୍କା, ରସୁଣ ବାଟିଦେଲି, ଶୁଖୁଆ ହେବ ବୋଲିକି। ଶୁଖୁଆ ହେବ ବୋଲି ଶୁଖୁଆ ଧୋଇ ଦେଇ ଥୋଇଦେଲି। ତାପରେ ମସଲା ଦେଇକି ଶୁଖୁଆ ଟିକେ ବେସର କରିଦେଲି। ଖୁସି ଖାଇଦେଲା ଶୁଖୁଆ। ତାପରେ ପିଲା ସ୍କୁଲକୁ ପଳେଇଲା କୁନି ଦିଅର ସାଙ୍ଗରେ ହେଇଯିବ ହେଲା। ତାପରେ ବାସନ ଭଲ ଲାଗିଥିଲା, ଗୋଟେ ବାସନ କିଣିଦେଲି। ତାପରେ ଭାତ ବସେଇଦେଲି, ଦେଖନ୍ତୁ ସାଙ୍ଗମାନେ। ତାପରେ ପାଣି ଆସିଥିଲା, ପାଣି ଟିକେ ରଖିଥିଲି କୁଣ୍ଡରେ। ତାପରେ ମୁଁ ଶୁଖୁଆ ଖାଇବିନି ତ, ବଢ଼ି, କଞ୍ଚା ଲଙ୍କା, ରସୁଣ, ପିଆଜ ଲଗେଇ ଖାଇଦେଲି। ଭିଡ଼ିଓଟି ଭଲ ଲାଗିଲା।